ଏହି ଗୀତଟି ନୂଆ ଗୀତଟି। ଏହି ଗୀତର ଯିଏକି ଲେଖକ ଡକ୍ଟର ତିରୁପତି ସାହୁ, ଏହି ଗୀତର ମ୍ୟୁଜିକ ନିର୍ଦ୍ଦେଶନା ମଧ୍ୟ ସେ ହିଁ ଦେଇଛନ୍ତି। ଏହି ଗୀତକୁ ଶ୍ରୀଚରଣ ମହାନ୍ତିଙ୍କ କଣ୍ଠରେ ଆମେ ଆଜି ପରିବେଷଣ କରିବି। ଚାଲନ୍ତୁ ଦେଖିବା, ସେଇ ଶ୍ରୀଚରଣ ମହାନ୍ତିଙ୍କ ଗୀତଟି ଶୁଣିବା। ମୋର ଜୀବନର ଅନ୍ତିମ କାଳରେ, ମୋର ମରଣର ନିକଟ ବେଳରେ, ମୋର ଜୀବନର ଅନ୍ତିମ କାଳରେ, ମୋର ମରଣର ନିକଟ ବେଳରେ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବ, ସଂସାରର ସୁଖ ସବୁ ସରିଯିବ। ପ୍ରାଣ ପକ୍ଷୀ ମୋର ଉଡ଼ିଯିବ, ସଂସାରର ସୁଖ ସବୁ ସରିଯିବ, ମୋର ଜୀବନର ଅନ୍ତିମ କାଳରେ। ଦୁଇ ଦିନ ଏ ମଣିଷ ଜୀବନ ଲିଭିଯିବ ଯେ ବିଜୁଳି ସମାନ। ଯିବା ବେଳେ କଣ୍ଠ ରୁଦ୍ଧ ହେବ, କିଏ ସହିବ ହେ ଗୁରୁଦେବ? ବଞ୍ଚି ରହିବା କି ଲାଭ ମୋର ଜୀବନର ଅନ୍ତିମ କାଳରେ, ମୋର ମରଣର ନିକଟ ବଳରେ, ମୋର ଜୀବନର ଅନ୍ତିମ କାଳରେ, ମୋର ମରଣର ନିକଟ ବେଳରେ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବ, ସଂସାରର ସୁଖ ସବୁ ସରିଯିବ। ପ୍ରାଣ ପକ୍ଷୀ ମୋର ଉଡ଼ିଯିବ, ସଂସାରର ସୁଖ ସବୁ ସରିଯିବ, ମୋର ଜୀବନର ଅନ୍ତିମ କାଳରେ। ଫୁଲ ହୋଇ ସର୍ବେ କରି ରାବ, ପୋଡ଼ିବାକୁ ନେବେ ମୋର ଶବ। ଗୃହ ତାରା ସୁତ ବନ୍ଧୁ ବର୍ଗ, ଧନ ସମ୍ପତ୍ତିକୁ କରି ଭାଗ, ଭୁଲିଯିବେ ସର୍ବେ ବନ୍ଧୁ ବାବ, ମୋର ଜୀବନର ଅନ୍ତିମ କାଳରେ, ମୋର ମରଣର ନିକଟ ବେଳରେ, ମୋର ଜୀବନର ଅନ୍ତିମ କାଳରେ, ମୋର ମରଣର ନିକଟ ବଳରେ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବ, ସଂସାରର ସୁଖ ସବୁ ସରିଯିବ। ପ୍ରାଣ ପକ୍ଷୀ ମୋର ଉଡ଼ିଯିବ, ସଂସାରର ସୁଖ ମୋହ ସରିଯିବ। ପ୍ରାଣ ପକ୍ଷୀ ମୋର ଉଡ଼ିଯିବ, ସଂସାରର ସୁଖ ସବୁ ସରିଯିବ। ଧନ୍ୟବାଦ। ଟିକେ ତାଳି ଟିକେ ହବ ଭାଇ। ବାସ୍, ରୟାଲ ମ୍ୟୁଜିକ ଅର୍କେଷ୍ଟ୍ରାର ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି। ଏମିତି ଖାଲି ରହିଲେ ଭଲ ଲାଗିବନି, ଟିକେ ତାଳି ଦିଅନ୍ତୁ। ଗୋଟେ ତାଳି ହବ ଭାଇ, ଯୋଉମାନେ ସବୁ ତାଳି ଦିଅନ୍ତୁ ଗୋଟେ।